ମୋ ନାଁ ଅୟନାଂଶୁ ସାଇ ରାଉତ। ମ୍ୟାଥଲେଟ୍ସରେ ମୁଁ ଫୋର୍ଥ କ୍ଲାସରୁ ନେଇକି ପଢିଥିଲି 10th class ପର୍ଯ୍ୟନ୍ତ। ତ ମୁଁ ସବୁଠୁ ଅଧିକା ସମୟ ବହୁତ ପୁରୁଣା ଟାଇମରୁ ପଢୁଥିଲି। ଆଉ ଯୋଉ ମ୍ୟାଥର ମୋର ବହୁତ ଅଧିକା ଇଣ୍ଟରେଷ୍ଟ ମ୍ୟାଥରେ ଅଛି। ଆଇସରରେ ଯାଇକି ମୁଁ ମ୍ୟାଥରେ ହିଁ ପରସ୍ୟୁ କରିବାକୁ ଚାହୁଁଛି। ତ ମୁଁ କହିବି ମୋ ମ୍ୟାଥର ମୋର ସବୁଠୁ ପ୍ରିୟ ହେଇଛି ମୋ ମ୍ୟାଥର, କାହିଁକି ନା ରଞ୍ଜନ ସାର୍ ବହୁତ ଆଗରୁ ହିଁ ପଢେଇ ପଢେଇ ଆସିଛନ୍ତି, ବହୁତ ଫାଉଣ୍ଡେସନ ଲେଭେଲରୁ।
ଯେ ଗୋଟେ କଥା ଆମେ ଦେଖିବା, ଅନେକ କୋଚିଂ ସେଣ୍ଟର ଅଛି ଭଦ୍ରକରେ, ସାରା ଓଡ଼ିଶାରେ ମଧ୍ୟ ଅନେକ କୋଚିଂ ସେଣ୍ଟର ଖୋଲା ଯାଉଛି, କିନ୍ତୁ ମେଥଲେଟ୍ କୋଚିଂ ସେଣ୍ଟରକୁ ନେଇକି ବାରମ୍ବାର ଚର୍ଚ୍ଚା ହୁଏ ରାଜ୍ୟରେ, ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ମେଥଲେଟ୍ କଥା ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଆପଣ ମଧ୍ୟ ସେ ଚର୍ଚ୍ଚାଟାକୁ ଆହୁରି ଦ୍ୱିଗୁଣିତ କରିଛନ୍ତି ଯେ କି ମେଥଲେଟର ଛାତ୍ରଛାତ୍ରୀ ମାନେ ଶୀର୍ଷ ସ୍ଥାନରେ ସଫଳତା ପାଉଛନ୍ତି। ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଏମିତି ସବୁ ଟିଚରଙ୍କୁ ତ ଦେଇତେ ପଡିବ, କାହିଁକିନା ସବୁ ଟିଚର ମାନେ କିଛି ନା କିଛି ସବଜେକ୍ଟରେ ସ୍ପେଶାଲିଟି କରୁଛନ୍ତି। ତ ଏମିତି ସବୁ କିଛି କରିହେବନି, କିନ୍ତୁ ମୋର ପର୍ସନାଲ ବାୟସ ଅଛି ଯେ ମୋର ବହୁତ ଅଧିକା ସମୟ ପଢିଛି, ତ ମୁଁ ରଞ୍ଜନ ସାର୍ଙ୍କୁ ହିଁ ସବୁଠୁ ଅଧିକା ଦେବି। ମୁଁ ବହୁତ ସମୟ ହେଲା ପଢିଛି, ବହୁତ ମାନେ ଇଣ୍ଟିମେଟଲି ପଢିଛି ତାଙ୍କ ସହିତ, ତ ମୁଁ ତାଙ୍କୁ ହିଁ ଦେବି।
ଯେ ଆପଣ ଏଇ ଯୋଉ ଅନୁଷ୍ଠାନରେ କେତେ ବର୍ଷ ହେଲା ପାଠ ପଢିଥିଲେ, ଏଇ ଯୋଉ ସଫଳତା ପାଇଲେ, କେତେ ର୍ୟାଙ୍କ ରଖିଛନ୍ତି, କେତେ ମାର୍କ ରଖିଛନ୍ତି, ଟିକେ ସବିଶେଷ ବିବରଣୀ ଦିଅନ୍ତୁ।
ମୋ ନାଁ ଆଶିଷ କୁମାର। ମୁଁ କ୍ଲାସ୍ 8ରୁ 10th ଯାଏଁ ମ୍ୟାଥଲେଟ୍ରେ ରହିଲି। ତ ଷ୍ଟାର୍ଟିଂରେ ମ୍ୟାଥଲେଟ୍ ଜଏନ୍ କଲା ବେଳେ ତ ମୁଁ ସେମିତି ଏତେ କିଛି ଭାବିକି ଆସିପାରିନଥିଲି। ମୁଁ ନିଜେ ଯୋଉ କ୍ଲାସ୍ରେ ମୁଁ ଡାଉଟ୍ କରୁଥିଲି କ୍ୱେଶ୍ଚନର ଆନ୍ସର ଦେବା ପାଇଁ, ସେଇଠି ଆଜି ଆସିକି ଇଣ୍ଟରଭ୍ୟୁ ଦେଇପାରୁଛି। ତ ଅବଭିୟସଲି ମୁଁ ଖୁସି ହେଇଯାଇଛି କି ମୋ ଇମ୍ପ୍ରୁଭମେଣ୍ଟ ପଛରେ ସବୁ ଷ୍ଟାଫ୍, ସବୁ ଯେତିକି ବି ମୋ ପାଇଁ, ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଜି କରିଥିବାରୁ ମୁଁ ଆଜି ଏଇ ଜାଗାକୁ ଆଜି ଦେଖା କରିପାରୁଛି ଏଇ ବଡ଼ ସ୍କ୍ରିନରେ।
କେତେ ବର୍ଷ ହେଲା ଏଠି ପାଠ ପଢୁଥିଲେ, ଏ ଯୋଉ ସଫଳତା ପାଇବାର ଶ୍ରେୟ ଆପଣ କାହାକୁ ଦେବେ, କେତେ ନମ୍ବର ମାର୍କ ରଖିଛନ୍ତି, ସବିଶେଷ ବିବରଣୀ ଟିକେ ରଖନ୍ତୁ।
ମୋ ନାଁ ଶୁଭମ ସୋନମ ପାତ୍ର। ମୁଁ ମେଥଲେଟ୍ରେ 2 ବର୍ଷ ପାଠ ପଢ଼ିଛି ଏବଂ ଏଇ 2 ବର୍ଷରେ ମୁଁ ଏହା ଶିଖିବାକୁ ପାଇଲି କି ମୁଁ ଏତେ ଛୋଟବେଳୁ ଏତେ ଭଲ ପଢ଼ୁନଥିଲି, କିନ୍ତୁ ମୁଁ ଯେବେ ମେଥଲେଟ୍ ଜଏନ୍ କରିଥିଲି, ତ ସେତେବେଳେ ରଞ୍ଜନ ସାର୍ଙ୍କ ଗାଇଡେନ୍ସ ଏବଂ ଭାଗ୍ୟଶ୍ରୀ ମ୍ୟାମଙ୍କର ମେଣ୍ଟରସିପ୍ ଏବଂ ତାଙ୍କର ବାୟୋଲୋଜିର ପଢ଼େଇବାର ତରିକା ଏବଂ ଏକ୍ସପ୍ଲେନେସନ୍ ମୋତେ ଇଣ୍ଟରେଷ୍ଟ ଯୋଗାଇଥିଲା। ଯେହେତୁ ମୁଁ ଏହାକୁ ପରସ୍ୟୁ କରିବାକୁ ଆଗକୁ ଇଚ୍ଛା ହେଲା ମୋର, ତ ସେଥିପାଇଁ ମୁଁ ମେଡ଼ିକାଲ ଲାଇନରେ ଯିବା ପାଇଁ ଟ୍ରାଏ କଲି ଏବଂ ମୋ ବାବାଙ୍କର ବି ଇଚ୍ଛା ଥିଲା କି ମୁଁ ମେଡ଼ିକାଲ ପରସ୍ୟୁ କରେ।
ଇନଷ୍ଟିଚ୍ୟୁଟ ଅଫ ମ୍ୟାଥଲେଟ୍ସ ପାଇଁ ବହୁତ ଖୁସିର ଦିନ। ଆଉ କାହିଁକିନା ଆମ ଇନଷ୍ଟିଚ୍ୟୁଟରେ ଆମର ଚାରି ଜଣ ଷ୍ଟୁଡେଣ୍ଟ, ଆଶିଷ କୁମାର, ଯିଏକି ନିଟ୍ 2026ରେ out of 720 657 score କରିଛନ୍ତି। ଆଉ ତାପରେ ନେକ୍ସଟରେ ଆମର ଶୁଭମ ସୋନମ ପାତ୍ର। ସମସ୍ତଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସକୁ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥଲେଟ୍ସ ତରଫରୁ କଂଗ୍ରାଚୁଲେସନ।
ଯେ ପ୍ରତିଷ୍ଠାତା ଇନଷ୍ଟିଚ୍ୟୁଟ ଅଫ ମେଥଲେଟର ରଞ୍ଜନ ସାରଙ୍କ ମୁହଁରୁ ଯେ ଦେଶ ଗଢିବା, ରାଜ୍ୟ ଗଢିବାର ନିଶ୍ଚିତ ଯୋଉ ମନୋବଳ ନେଇକି ରଞ୍ଜନ ସାର୍ ଏଇ ଯୋଉ ଇନଷ୍ଟିଚ୍ୟୁଟ ତିଆରି କରିଥିଲେ, ଛାତ୍ରଛାତ୍ରୀ ମାନଙ୍କୁ ତିଆରି କରିବା କାରଖାନାରେ ଆଜି ସେ ପ୍ରମାଣ କରିଦେଇଛନ୍ତି। ଖାଲି ଭଦ୍ରକ ନୁହେଁ, ସାରା ରାଜ୍ୟରେ ପ୍ରମାଣ କରିଦେଇ ଦେଖେଇ ଦେଇଛନ୍ତି ଯେ ତାଙ୍କ ପିଲାମାନେ ନିଶ୍ଚିତ ଭାବରେ ସଫଳତା ଶୀର୍ଷରେ ଅଛନ୍ତି ଆଉ ରହିବେ ମଧ୍ୟ। ତେବେ ଆମେ ଆଶା କରିବୁ ଏ ଯୋଉ ଇନଷ୍ଟିଚ୍ୟୁଟ ଅଫ ମେଥଲେଟ୍ ଆହୁରି ଆଗକୁ ଆଗକୁ ଯାଉ, ଏଇ ଛାତ୍ରଛାତ୍ରୀ ମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଭଦ୍ରକରୁ ସଞ୍ଜୀବ ସେନାପତି।